To all the people here, my name is Sabyasachi. I come from Greaves Electric Mobility as a national head for sales. Very proud, very happy to announce the launch of our latest Nexus electric two-wheeler here at Surya Electronics in Bhubaneswar. This is our first launch in Odisha. Very happy to share this good moment. We have been in this industry for the last 16 years in the electric two-wheeler space in various forms and with more than 2.5 lakh customers or nearly now 3 lakh customers who are already there in electric two-wheelers across the country.
Orissa में पहले फर्स्ट शोरूम है ये?
No, this is not the first. This is a bike we have launched first year in Bhubaneswar, in Odisha.
okay, पहले से जो कैसा रिस्पॉन्स था?
It's very good response. Odisha has been one of our good markets in our other models also, which is Magnus, Primus, Rio. So we have sold very good numbers in Odisha. People have loved this brand and loved the product. And so we said that let us come with the latest offering which is there. This is available in two variants, which is the Nexus EX and the Nexus ST. The Nexus EX an introductory price of 1,19,900. Thank you.
Suryakant Nayak, proprietor, Surya Auto Electron.
ନୂଆ ଗାଡ଼ି ଗୋଟେ ଲୋକଙ୍କ ଇଭିର ପସନ୍ଦ ଚାଲିଛି, ତା ସହିତ ଦମଦାର ଫିଚର ମଧ୍ୟ ରହିଛି, ପ୍ରାଇସିଂ ମଧ୍ୟ ପକେଟ୍ ଫ୍ରେଣ୍ଡଲି ଅଛି। କ'ଣ କ'ଣ ବେନିଫିଟ୍ ଅଛି, କ'ଣ ସୁବିଧା ହେଇଛି ଏଥିରେ?
ଆକ୍ଚୁଆଲି 2016ରୁ ତ ଆମେ ଆମ୍ପିୟର ବ୍ରାଣ୍ଡକୁ ଓଡ଼ିଶାରେ ପ୍ରମୋଟ୍ କରୁଛୁ। ବହୁତ ସାରା ମଡ଼େଲ୍ ଆସିଛି, କିନ୍ତୁ ଆଜିକା ଡେଟ୍ରେ ଏଇ ଯେଉଁ ମଡ଼େଲ୍ ଲଞ୍ଚ କରିଛି, ଏଇଟା ଗୋଟେ ଇତିହାସ କରିବ। ଯେଉଁ ୟଙ୍ଗ ମାସ୍କୁ, ୟଙ୍ଗ ଜେନେରେସନ୍କୁ ଫୋକସ୍ କଲା ଭଳି ସବୁ ପ୍ରକାର ବ୍ଲୁଟୁଥ୍ ନାଭିଗେସନ୍, ଆପଣଙ୍କର ଇଏ ହେଲା କ'ଣ ଏଇଟା ଆମର GPRS, ଯେତେ ପ୍ରକାର ଡିଜିଟାଲ୍ ଡିସପ୍ଲେ ଯେମିତି ଅଲଗା ଅଦର କମ୍ପାନୀର ଅଛି, ଯେମିତି ଓଲା, ଆଥରର, ପୁରା ସେଇ ଟାଇପ୍ର ଫିଚରକୁ ନେଇକି ଆମ୍ପିୟର ଆସିଛି। ପ୍ରଥମ ମଡ଼େଲ୍ ବହୁତ ଶସ୍ତା ପ୍ରାଇସ୍ରେ 1,09,000 ଏକ୍ସ ସୋରୁମ୍ ପ୍ରାଇସ୍ ଆସିଛି, ଯେଉଁଟାକି ମାର୍କେଟ ପୁରା ଇଏ କରିବ ସେଲ୍।
ଗଭର୍ଣ୍ଣମେଣ୍ଟର ଇଭି ପଲିସିରେ କ'ଣ ଡିସକାଉଣ୍ଟ ଅଛି, କେତେ ମାଇଲେଜ ଥିଲା କୁହନ୍ତୁ?
ଗଭର୍ଣ୍ଣମେଣ୍ଟ ଇଭି ପଲିସିରେ ଏଇଟା ଯେହେତୁ 3 ପଏଣ୍ଟ କେତେ କିଲୋ ବ୍ୟାଟେରୀ, ପାଖାପାଖି 15,000 ଟଙ୍କା କଷ୍ଟମରକୁ ସବସିଡ଼ି ମିଳିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି।
ଆଉ ସବସିଡ଼ି ଗଲା ପରେ କେତେ ଆସିବ ଅନରୋଡ଼ ପ୍ରାଇସ୍?
ନାଇଁ, କଷ୍ଟମର ତ ଅନରୋଡ଼ ପ୍ରାଇସ୍ ଦେବେ 1,09,000 ପ୍ଲସ୍ RTO insurance. ତା ବାଦ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ପଇସା ଡାଇରେକ୍ଟ କଷ୍ଟମର ଆକାଉଣ୍ଟକୁ ଯିବ, ସେଥିରେ କମ୍ପାନୀ और ଡିଲରର କିଛି
ମୁଁ କହିଦେଉଛି।
ଗାଡ଼ିର କଷ୍ଟ କଣ କଲେ ଜାଣିବେ?
ଗାଡ଼ିର କଷ୍ଟ ହେଉଛି 1,09,900, ଯେଉଁଟା ଏକ୍ସୋରୁମ୍ ପ୍ରାଇସ୍। ତା ଉପରେ ଆପଣଙ୍କର ଇନ୍ସୁରାନ୍ସ ଆଉ RTO add ହେବ, ସେଇଟା ହେଉଛି ଅନରୋଡ଼ ପ୍ରାଇସ୍। ତା ଉପରେ ଆମର ଷ୍ଟେଟ୍ ସବସିଡ଼ି ହିସାବରେ 15,000 ଟଙ୍କା ମାଇନସ୍ ଆସିବ। ତ କଷ୍ଟମରକୁ ଏଇଟା ଡାଇରେକ୍ଟ ତାଙ୍କ ଖାତାରେ ହିଁ 15,000 ଟଙ୍କା ମାଇନସ୍ ଆସିବ।
ଯଦି ଦେଖିବା ତାହେଲେ ସବସିଡ଼ି ପରେ କେତେ ଟଙ୍କା ପଡ଼ିବ?
ସବସିଡ଼ି 15,000 ଟଙ୍କା କଷ୍ଟମରକୁ କମ୍ ପଡ଼ିବ ଗାଡ଼ି।
ପରେ ଗାଡ଼ି ଦାମ କେତେ ଟଙ୍କା ପଡ଼ିବ?
1,19,000 15 ମାଇନସ୍ 1,04,000 ପାଖାପାଖି ଆସିବ।
1,04,000 ଭଳିଆ, 1,04,000ରୁ 1,05,000 ଭଳିଆ ଗାଡ଼ିର ପ୍ରାଇସ୍ ଆସିବ ଅନରୋଡ଼ ପ୍ରାଇସ୍। ପ୍ଲସ୍ ଆଉ ଥରେ ମୁଁ ଆଉ ଚାରି ପାଞ୍ଚଟା ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛି। ୟାର ଯେଉଁ ବ୍ୟାଟେରୀ ଅଛି, 3 ଘଣ୍ଟା 30 ମିନିଟ୍ରେ ଫୁଲ୍ ଚାର୍ଜ ହେଇଯିବ। ଆଉ ଯଦି ଆପଣ ଫାଷ୍ଟ ଚାର୍ଜିଂ ଅପସନ୍ ୟୁଜ୍ କରୁଛନ୍ତି, ତେବେ 2 ଘଣ୍ଟାରେ ଆପଣଙ୍କର ଗାଡ଼ି ଚାର୍ଜ ହେଇଯିବ। ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଲାଗିଛି, ଏଇଟା ଅଟୋମେଟିକ୍, ମାନେ ଦିନ ଆଉ ରାତି ହିସାବରେ ତାର ମୋଡ଼୍ ଚେଞ୍ଜ ହେଇଯିବ। ଆପଣଙ୍କୁ ମାନୁଆଲି କିଛି ଚେଞ୍ଜ କରିବାକୁ ପଡ଼ିବ ନା।
ଚାର୍ଜିଂ ଅଟୋ କଟ୍ ଅଛି?
Charging auto cut. Plus ଆଉ ଗୋଟେ ଜିନିଷରେ କମ୍ପାନୀ ପ୍ୟାଟେଣ୍ଟ ନେଇଛି, ଯେଉଁଟାକି ହେଉଛି ହାଇବ୍ରିଡ୍ ସୁଇଙ୍ଗ ଆର୍ମ ଡିଜାଇନ୍, ଯେଉଁଟା ଆପଣଙ୍କର ମୋଟର ଆଉ ଆପଣଙ୍କର ଗିଅରର ମିଶ୍ରଣରେ ଯେଉଁ ଟେକ୍ନୋଲୋଜି ତିଆରି ହେଇଛି, ଯେଉଁଥିରେ ଗାଡ଼ିର ଇଫିସିଏନ୍ସି ବା ପାୱାର ଆଉ ଆପଣଙ୍କର ଏନର୍ଜିକି ବୁଷ୍ଟ କରାଉଛି। ପ୍ଲସ୍ LFP battery, lithium ferrophosphate battery, ଯେଉଁଟା ଆପଣଙ୍କର ନର୍ମାଲ ବ୍ୟାଟେରୀଠୁ 30% ତା ଲାଇଫ୍ ଅଧିକା ତାର ବଢ଼ୁଛି। ଏଇଟା ହେଉଛି ଷ୍ଟ୍ରଙ୍ଗ ପଏଣ୍ଟ ଏହାର। ଓକେ।